ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ। ତମମାନଙ୍କୁ ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ସେମିତି ଭଲରେ ଥାଅ, ଏନ୍ଜୟ କରୁଥାଅ। ଏନ୍ଜୟ କରୁଛ ତ? ସେମିତି ଏନ୍ଜୟ କରିଥାଅ। ବାକି ସବୁବେଳେ ତ ମୁଁ କହିଛି, ଲାଇଫ୍ରେ ଯେମିତି ଚାଲିଛି ସେମିତି ଚାଲ। କାହାର ମାନେ ମାଗଣାରେ କିଏ ଯଦି ଜ୍ଞାନ ଦେଲା କି କେବେ ନେବନି। ନିଜ ଲାଇଫ୍ ନିଜେ ବଞ୍ଚ। ସବୁବେଳେ କହି ଆସିଛି, ଏବେ ବି କହୁଛି। ବାକି ଆଜିର ଦିନ ବହୁତ ହି ପୋଲିସ ଆମ ଅଟକେଇ ଦେଲେ, ଧରିଦେବେ ନହେଲେ। ବାକି ଆଜିର ଦିନ ସକାଳୁ ଉଠୁ ଉଠୁ ଦି ମୋତେ ଫୋନ୍ କଲେ, ଯିବାର ଅଛି। ମୁଁ କହିଲି କୁଆଡ଼େ ଯିବାର ଅଛି? ନା ବୁଲିବାକୁ। ହଁ, ବୁଲୁଛୁ ଆମେ ଆଉ ମାନେ ପୁରା ବୁଲୁଛୁ ବା, ଆମେ ଭୁବନେଶ୍ୱର କଟକ ବୁଲୁଛେ ପୁରା, କଟକ ଭୁବନେଶ୍ୱର।
ଆଜି ସତରେ ବୁଲିଲେ?
ଏବେ ଆମେ ଆସିଥିଲୁ କଟକ, ତ
ଗୋଟେ ବଢିଆ ଭୂତିଆ ଲୋକେସନ।
ଗୋଟେ ମସ୍ତ ବାଲା ଲୋକେସନ୍ ଦେଖିଲୁ। ଆଗକୁ ତମେମାନେ ଦେଖିବ, ମାନେ ଏପିକ୍ ଥିଲା ଜାଗାଟା। ମାନେ ଆମେ ଯେଉଁ ଜାଗା ଖୋଜୁ ଭୁବନେଶ୍ୱରରେ ମିଳେ, ବାକି ସେଠି କ୍ରାଉଡ଼ ବହୁତ ମିଳେ। ଏଠି କିନ୍ତୁ ପୁରା କ୍ରାଉଡ଼ ଶୂନ୍ୟ। ତାଙ୍କ ଘର ସେଇଟା, ସିଏ ରହୁଛନ୍ତି। ତ ଦେଖିବ ଆଗକୁ ସେ ଜାଗାଟା କେମିତି ଲାଗିଲା କହିବ। ବାକି ବୋଲେରୋ ବି ଦେଖ, ଡ୍ରାଇଭରକୁ ବି ଦେଖ।
ଭାଇକୁ ଦେଖ, ଭାଇର ଗାଡିକୁ ଦେଖ।
ବାକି ଯଦି ବୋଲେରୋ ଡ୍ରାଇଭର କହୁଛ, ମ୍ୟାଡ଼ାମକୁ ବି ଦେଖ। ବେଶୀ କିଛି କହିବିନି, ତମମାନେ ତ ସାଇଜ୍ ହେଇଗଲେଣି ଅଲରେଡ଼ି। ମୁଁ ମୋ ଚ୍ୟାନେଲରେ ଆଉ କିଛି ଗନ୍ଦଗି ଫେଲେଇବାକୁ ଚାହୁଁନି। ବାକି ଯଦି କିଛି ଗନ୍ଦଗି ଜିନିଷ ବାଲା କି ମାନେ ସେଭଳିଆ ଟପିକ୍ ଦେଖିବାକୁ ଚାହୁଁଛ, କାହିଁକିନା ମୁଁ ବହୁତ ସାରା କମେଣ୍ଟରୁ ବହୁତ ସାରା ଜିନିଷରୁ ନଲେଜ କଲିଣି କି ଲୋକ କଳି ଦେଖିବାକୁ ପୁରା ଇଣ୍ଟରେଷ୍ଟେଡ଼ ରହୁଛନ୍ତି। କାହିଁକିନା ଯଦି ସେମିତି କିଛି ଭିଡ଼ିଓ ଗୋଟେ ମୁଁ ପକାଉଛି, ଅଲଗା ପ୍ରକାର ଭ୍ୟୁ ଯାଉଛି, କମେଣ୍ଟସ୍ ଭର୍ତ୍ତି କରିଦେଉଛନ୍ତି। ପିଲା ବି କିଛି ଜଣ ଅଛନ୍ତି ନିଆଁ ଲଗାଉଛନ୍ତି, ଭାଇ ସେ ତମକୁ ଏମିତି କହିଲା, ତମେ ତା ରିପ୍ଲାଏ ଦେବନି? ଭାଇ, ଲୋକ ତ ହଜାରେ କହିବେ, ସବୁ କଥାରେ ଯଦି ରିପ୍ଲାଏ ଦେବି ଏଠି ମୁଭି ତିଆରି କରିବି। ନିଜ ଲାଇଫ୍ ବଞ୍ଚ ଭାଇ। ମୋତେ ଯେଉଁଟା ଇଣ୍ଟରେଷ୍ଟିଂ ଲାଗୁଛି ମୁଁ ସେ ଜିନିଷ ଉପରେ ଭିଡ଼ିଓ ବନଉଛି। ବାକି ଯେଉଁମାନେ ସପୋର୍ଟ କରିବା କଥା ଅଲୱେଜ୍ କରୁଛନ୍ତି, ମୁଁ ଜାଣିଛି କ୍ଲୋଜ୍ ଅଛନ୍ତି। ବାକି ଯେଉଁମାନେ ନିଆଁ ଲଗା ଲୋକ, ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରିନ, ବାସ୍ ଭିଡ଼ିଓ ଦେଖି ଆସି କମେଣ୍ଟ କରିକି ନିଆଁ ଲଗାଉଛ, ମୁଁ ଜାଣିଛି। ବାକି ଯଦି ଭଲ ନ ଲାଗୁଛି ଅନସବସ୍କ୍ରାଇବ୍ କରିଦିଅ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରି ରଖ ଆଉ ସପୋର୍ଟ କର। ମୋ ସପୋର୍ଟ ବି ତୁମମାନଙ୍କ ପାଇଁ ସବୁବେଳେ ରହିବ। ଯେଉଁମାନେ ବି DM କରିଛ ଇନଷ୍ଟାଗ୍ରାମରେ, ସେମାନେ ଜାଣିଥିବ। ଏତେ କଥା ନାହିଁ, ଆମେ ବୋଲେରୋ ଚଲେଇବା ଲୋକ, ବୋଲେରୋ ଚଲେଇବା, କ'ଣ ଦରକାର ସୁଜୁକି ଆଡ଼େ ଯିବା। ତ ଆମେ ବର୍ତ୍ତମାନ ବାହାରି ଗଲୁ ଭୁବନେଶ୍ୱର। ବହୁତ ବୁଲିଦେଲୁ ଆଜି, ବହୁତ ସାରା କାମ ବି ଥିଲା, କାମ ସାରିଲୁ ଆଉ ଦେଖିବା।
ବଢିଆ ଭେଜ୍ ଖାଇଲି।
ହଁ, ଆଜିର ମ୍ୟାମ୍ ଯିଏ ଥିଲେ, ଯାହାଙ୍କ ଘର ଆମେ ବୁଲିଲୁ, ସେ ଆଜି ଗୋଟେ ମସ୍ତ ଲଞ୍ଚ କରେଇଲେ। ମାନେ ଏତେ ଦିନ ପରେ ଗୋଟେ ଭେଜ୍ ଥାଲି ଖାଇଲି, ମାନେ କ'ଣ କହିଲ, ଅନ୍ଦ୍ରୁନି ଖୁସି ଯୋଉଟା ନାହିଁ, ପୁରା ଆତ୍ମା ତୃପ୍ତି, ସେଭଳିଆ ଗୋଟେ ଭେଜ୍ ଖାଇଲେ ନା ଦି?
ହଁ, ବହୁତ ବହୁତ।
ଦି ତ ଭେଜିଟେରିଆନ।
ମୁଁ ଭେଜିଟେରିଆନ, ବଟ୍ କିଛି ମାନେ ମସରୁମ୍ ନାହିଁ ମୋର ଫେଭରେଟ୍, ସେଟା ଗୋଟେ ମାତ୍ର ଭେଜ୍ରେ, ବଟ୍ ଷ୍ଟିଲ୍ ବହୁତ ଭଲ ଲାଗିଲା।
ବାକି ମସ୍ତ ଥିଲା, ମସ୍ତ।
ଆକ୍ଚୁଆଲି ଆତ୍ମା ଶାନ୍ତି।
ମୁଁ କହୁଛି ଭାଇ, ମୁଁ ଭେଜ୍ ନନ୍ ଭେଜ୍ ସବୁ ଖାଏ, ବାକି ଏତେ ବି ଭେଜ୍ ଖାଏନି। ଆଜି କିନ୍ତୁ ନେକ୍ସଟ ଲେବୁଲ୍ର ଭେଜ୍ ଥିଲା, ସେ ଟେଷ୍ଟଟା ସେଇଭଳିଆ ଥିଲା। ତମମାନେ ଭିଡ଼ିଓରେ ଦେଖିବ ଆଗକୁ, ସେଇଭଳିଆ ଥିଲା। ତ ଚାଲ ଆମେ ଭୁବନେଶ୍ୱର ପହଞ୍ଚିଯିବା। ବାକି ତାପରେ କ'ଣ କାମ ଅଛି ଦେଖିବା। ଦିଙ୍କୁ ଘରେ ଛାଡ଼ିକି ଆମେ ବାହାରିବା। ତାପରେ କାର୍ତ୍ତିକ ପୂଜା ତ ହେଉଛି, ତମମାନେ ଜାଣିଥିବ। ମୋ ଉପରେ ଗୋଟେ ଦାୟିତ୍ୱ ଅଛି, ଆଜି ରାତିରେ ସେଇଟାକୁ କରିବାର ଅଛି, ଗଲେ କରିବି। ମିଳିବା ଆଗକୁ ଆଉ। ଏ ସାଇଜ୍ ତ ଦି ତମକୁ ହବନି, ଦୁଇଟା ବର୍ଣ୍ଣାଳୀ ଆସିବା ଭିତରେ। କଳିକା ଆସିଥିଲୁ ସପିଂ କରିବାକୁ, ସପିଂ ସରିଗଲା। ଏବେ ବାହାରିଲୁ ଟିକେ ଦହିବରା ଖାଇବା, ତାପରେ ଯିବା ଟିକେ କାମ ଅଛି ଗୋଟେ ଡିଜାଇନରଙ୍କ ପାଖକୁ, ତାପରେ ବାହାରିବା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଟକରେ ଗାଡ଼ି ନେଇକି ଆସିଲୁ। ଚୌଧୁରୀ ବଜାର ଭିତରେ ପୁରା ବୁଲିଲୁ, ପୁରା ପତଳା ରାସ୍ତା, ଯୁଆଡ଼େ ଯୁଆଡ଼େ ଗଲୁ ସେତେ ପତଳା ହେଇଗଲା ରାସ୍ତା। ଲାଷ୍ଟକୁ ଗାଡ଼ି ଆଣିକି ପାର୍କ କଲୁ ଗୋଟେ ଜାଗାରେ। ମ୍ୟାମ୍ କହିଲେ ତମେ ଅଟୋରେ ଚାଲ, ମୁଁ ଯାଉଛି ତମକୁ ଭଲ କରିକି। ଅଲଗା ଏକ୍ସପିରିଏନ୍ସ ନଥିଲା,
ଗାଡ଼ି ଆଣିକି ବି ଅଟୋରେ ଯିବାକୁ ପଡୁଛି।
ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଗାଡ଼ି ନେଇକି ଥିବ, ମାନେ ପୁରୀ ତ ଗାଡ଼ି ନେଇକି ଯିବ, ପାର୍କିଂ କରିବ, ବଟ୍ ଯୋଉଠିକି ଯିବାର ଥିବ ଅଟୋରେ ଯିବ, କାହିଁକିନା ଭିତରକୁ ଏଲାଉ ନାହିଁ। ଫିର୍ ବି ପୁରୀ ତ ଯାଇ ହେଉଛି ଚାରିଆଡ଼େ, କେବଳ ମନ୍ଦିର ପାଖକୁ ଅଟୋରେ ଯିବ।
କଟକରେ ପଶି ହଉନି ଗାଡ଼ି।
କଟକରେ ପଶିଲା ଯେ ଗୋଟେ ଜାଗାରେ ବାଡ଼େଇ ଦେଲା ଜଣେ, ମୁଁ ଜାଣିପାରିଲିନି କୋଉଠି ବାଡ଼େଇଛି, ଧୁମ୍ କିନା ବାଡ଼େଇଲା, ପ୍ରବଳ ଜୋରେ ବାଡ଼େଇଛି। ଆଉ କଟକ ବି ଅଟୋରେ ବୁଲିଦେଲା। ଦୁଇଟା ଜାଗାରେ ତ ଟ ଅଛି ଆଉ ଅଟୋ ଅଟୋ।
ଆଚ୍ଛା।
କାଳିଆ।
ଆଜ୍ଞା।
ଗୀତ ଗାଇଲେ।
ବହୁତ ସୁନ୍ଦର ହେଇଛି।
ଆରେ ମସ୍ତ ଅଛି ୟାର ଦି।
ମୁଁ କହିଲି ଏବେ ମୋ ଟିମ୍କୁ ଏଠିକି ନେଇ ଆସି ଆମେ ସେଇ ପୁରା କଲେକ୍ସନ୍ ସୁଟ୍ଟା।
ଆମେ ଏଇ ଜାଗା ଖୋଜୁ ପାଉନା, ଯୋଉଠିକି ଯୋଉଠି ବି ପାଉ ବହୁତ ଗହଳି।
ଭୁବନେଶ୍ୱରରେ ଗୋଟେ ହିଁ ଆକ୍ଚୁଆଲି ଏମିତି ଏଇ ଷ୍ଟାଇଲର ଅଛି।
ଆଉ ବାକି ସେଠି ଗହଳି।
ସମସ୍ତେ ସୁଟ୍ କରିବା ପାଇଁ ସବୁବେଳେ ଗହଳି।
ଗହଳି।
ଲୋକ ଜାଣିବେ ଆପଣଙ୍କୁ ଆସିକି
ମୁଣ୍ଡ ଖରାପ କରିବେ।
କରିକି ସୁଟ୍ କରିବେ।
भाड़े पे लगा देना बाद।
ମାନେ ଥରେ ଆମେ ଏଇଠି ବି କରିଦିଅ, ସେଇଠି କରିଦିଅ ସବୁ ଜାଗାରେ।
ବହୁତ ସୁନ୍ଦର ହେଇଛି।
ଆରେ ବାह!
ମାନେ ଭାବନ୍ତୁ କିଛି ବ୍ୟାକଡ୍ରପ୍ରେ ଆମକୁ ଲିଫ୍ ଦରକାର ଥାଏ, ତ ଏଇଠି କରିଦେଉଛୁ ଆମେ ସୁଟ୍। ମୋ ବେଷ୍ଟ ଫ୍ରେଣ୍ଡ।
ସୋ ଫାଇନାଲି ଘରକୁ ଆସିଗଲୁ। କିଛି କାମ ଥିଲା ବାହାରେ, ତାକୁ ବି ସାରିକି ପଳେଇ ଆସିଲି। ବାକି ଆଜି ବହୁତ ସାରା ଏନ୍ଜୟ କଲୁ, ମାନେ ଅଲଗା ପ୍ରକାରୀ। ଖାଇଲୁ, ପିଇଲୁ, ବୁଲିଲୁ। ବହୁତ ଦିନ ପରେ ଦି ଟିକେ ଫ୍ରି ବି ଥିଲେ ଆଜି। ତାଙ୍କର ଛୋଟ ମୋଟ କାମ ଦୁଇ ତିନିଟା ଥିଲା, ତାକୁ ସାରିବା ସହିତ ପୁରା ଏନ୍ଜୟ ବି କରିଛୁ ଆମେ। ବାକି ପ୍ଲାନ୍ ବି କରିଛୁ, ଯେଉଁଦିନ ଦି ଫେରିବେ, ତାଙ୍କର ବୋଧେ ଦୁବାଇରେ ଏବେ ଶୋ ଅଛି, ଦୁବାଇ ପରେ ଦିଲ୍ଲୀରେ ଅଛି। ସବୁ ସାରି ସୁରି ଯେତେବେଳେ ଓଡ଼ିଶା ଫେରିବେ, କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ପରେ ଆମେ ରାତିରେ ଯିବୁ ପୁରୀ। ରାତିରେ ପୁରୀ ଯାଇକି ପୁରା ଭଲସେ ଦର୍ଶନ କରିକି ଆସିବୁ ଜଗନ୍ନାଥଙ୍କର। କାହିଁକିନା ରାତିରେ ଦର୍ଶନଟା ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ଆମେ ରାତିରେ ଯାଉ, ପୁରା ଠାକୁରଙ୍କ ପାଖରେ ଅଲମୋଷ୍ଟ 15 ମିନିଟ୍ ଭଳିଆ ବସିକି ବି ଆସୁ ଭିତରେ, ମନ୍ଦିର ଭିତରେ। ଥରେ ତ ଯାଇଥିଲୁ, ଆମେ ପାଞ୍ଚ ଜଣ ଥିଲୁ, ପାଞ୍ଚ ଜଣ, ପୁରା ମନ୍ଦିର ବନ୍ଦ ହେଲା, ତାପରେ ଆମେ ବାହାରିଲୁ। ସେଇଭଳିଆ ସିଚୁଏସନ୍ ବି ହେଇଥିଲା। ସେଇଭଳିଆ ଟାଇମ୍ ଗୋଟେ ଦେଖିକି ଯିବା, ପୁରା ଫାଙ୍କା ଟାଇମ୍। ମାମା ବି ଯିବେ, ଆଣ୍ଟି ବି ଯିବେ, ବର୍ଣ୍ଣାଲି ବି ଯିବେ, ମୁଁ ବି ଯିବି। ତ ଚାରି ଜଣ ଆମେ ଯିବୁ, ଚାରି ପାଞ୍ଚ ଜଣ ଯିବୁ। ସୋ ଆଜିକାଲି ତ ବହୁତ କିଛି ବହୁତ ଲୋକ କହୁଛନ୍ତି, କାହାକୁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତୁମେ ବାରମ୍ବାର ରିପ୍ଲାଏ କରୁଛ ବୋଲି ମୋ ଆଡ଼କୁ ଆସୁଛି ସେ ଜିନିଷ ଗୁଡ଼ାକ। ସୋ ଦେଖିପାରୁଥିବ, ମୁଁ ବି ଦିଦିଙ୍କୁ କହିନି। ଦିଦି ଦେଖିଲା ପରେ ସେ ତାଙ୍କ ଆଡ଼ୁ ହିଁ କହିଲେ କି ତୁମକୁ କ'ଣ ପାଇଁ ଏମିତି ସବୁ ଭିଡ଼ିଓ ଆସୁଛି, ତୁମକୁ କ'ଣ ପାଇଁ ସବୁ ଏମିତି କୋଶ୍ଚିନ୍ସ ରିପ୍ଲାଏ ଆସୁଛି, କ'ଣ ପାଇଁ ପିଲା ତୁମକୁ ଏମିତି କହୁଛନ୍ତି। ମୁଁ କହିଲି ଭାଇ ଦେଖ, ବହୁତ ଲୋକ କହୁଛନ୍ତି, ବହୁତ କଥା କହିବେ, କ'ଣ ଅଛି, ସମସ୍ତଙ୍କ କଥା ଯଦି ମାଇଣ୍ଡ କରିବା। ବାରମ୍ବାର କହିଛି, ଲାଇଫ୍ରେ ଗୋଡ଼ ଭିଡ଼ିଆ ଲୋକ ନିହାତି ଦରକାର, ନହେଲେ ତୁମେ ସିଡ଼ି ଚଢ଼ିବ ଆରାମସେ। ଗୋଡ଼ ଭିଡ଼ିଆ ଲୋକ ଯଦି ଜଣେ ଥିବ ତ ଜଲ୍ଦି ଜଲ୍ଦି ଚଢ଼ିକି ଉପରକୁ ପଳେଇବ। ଛାଡ଼ ସେ କଥା, ଯାହା ହବ ହବ। ବାକି ତୁମକୁ ଗୋଟେ ଛୋଟିଆ ଜିନିଷଟା ଦେଖାଉଛି, ଦେଖ।
ଆଜିକା ଡେଟ୍ରେ ନଙ୍ଗଳା ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ। ମୁଁ ବି ଯଦି ଏଇନା ନଙ୍ଗଳା ହେବି, ହୁଏତ ମୋତେ ଲାଗୁଛି ମୁଁ ବୋଧେ ଏମାନଙ୍କଠୁ ବହୁତ ବେଷ୍ଟ, ଏଇନା ନମ୍ବର ୱାନ୍ରେ ଥାନ୍ତି, କାହିଁକିନା ମୋତେ ବହୁତ ଭଲ ଭାବରେ କାମ ଜଣା ଅଛି। ଆଉ ମୁଁ ବି ଯଦି
ମାନେ ମାର୍କେଟଟା ଗୋଟେ ମାଛ ମାର୍କେଟ ବନେଇକି ରଖିଛନ୍ତି। ମାନେ ଦୁନିଆଟାକୁ କ'ଣ ଭାବୁଛନ୍ତି? ମାନେ ଗୋଟେ ଯେଉଁ ୱାର୍ଡ଼ଟା ସେ ୟୁଜ୍ କଲେ, ସେଇଟା ମାନେ କ'ଣ ଭଲ କଥା? ମାନେ କମ୍ପିଟିସନ୍ ଚାଲିଛି ଏଠି ସବୁ, ମାନେ ଡ୍ରେସ୍ ଖୋଲିବାର, ପ୍ୟାଣ୍ଟ ସାର୍ଟ ଇଏ ବଗେରା, ତୁମ ଡ୍ରେସ୍ ଖୋଲିବାର, ଶାଢ଼ୀ ଖୋଲିବାର ଗୋଟେ କମ୍ପିଟିସନ୍ ଚାଲିଛି ମାର୍କେଟରେ। ଏଇ ଯେଉଁ ନୂଆ ନୂଆ ସବୁ ଭାଉଜ ଫାଉଜ ଆସିକି ସବୁ ମାନେ ଘାଣ୍ଟିକି ରଖିଛନ୍ତି ମାର୍କେଟକୁ ପୁରା। ସେ ପିଲା ତ ପିଲା ଛାଡ଼, ବୁଢ଼ା ବି ଦେଖିବା ପାଇଁ ମାନେ ପୁରା ଅଲଗା ପ୍ରକାର ଜୋସ୍ରେ। ମୁଁ କ'ଣ ଶୁଣୁଥିଲି, ଗଭର୍ଣ୍ଣମେଣ୍ଟ ସବୁ ଏଇ ଜିନିଷ ଉପରେ ବ୍ୟାନ୍ ଲଗେଇଛି, ତ ବହୁତ ଭଲ କଥା ଯଦି ବ୍ୟାନ୍ ଲାଗିଛି। ଯଦି ନ ଲାଗିଛି, ଆମେ ଆମ ତରଫରୁ ଗୋଟେ ଟ୍ରାଏ କରିବା ବ୍ୟାନ୍ ଲଗେଇବାକୁ, ନା କ'ଣ? ଏଇ ଜିନିଷ ଗୁଡ଼ାକ ଟୋଟାଲ୍ ସବୁ ବିରୋଧ କରେ। ଆରେ ଟୋଟାଲ୍ ଭୁଲ। ମାନେ ଆଗକୁ ଯଦି ଏବେ ଏମିତି ହେଉଛି, ଆଗକୁ ଯାଇକି କେଉଁ ଲେବୁଲ୍ର କ'ଣ ନ ହେବ ଭାଇ। ଆମ ଇଣ୍ଡିଆର ଗୋଟେ ସଂସ୍କୃତି ଅଛି, ସ୍ପେଶିଆଲି ଆମ ଓଡ଼ିଶାର ଗୋଟେ ସଂସ୍କୃତି ଅଛି। ଆଜିକାଲି ବି ଗାଁକୁ ପଳାଅ, ଏମିତି କିଛି ଗାଁ ଅଛି ଯେଉଁ ଗାଁରେ ମାନେ ଓଢ଼ଣା ବି ଟେକନ୍ତିନି, କିଛି ବି କରନ୍ତୁ ଓଢ଼ଣା ପକେଇ ରଖୁଛନ୍ତି। ତମେ ଏଠି ଆସିକି ଡ୍ରେସ୍ ଖୋଲିବା କଥା କହୁଛ। ଏ ଟପିକ୍ରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଏ ଭିଡ଼ିଓ ସେମିତିରେ ବି ଲମ୍ବା ହେଇଗଲାଣି। କି ରହିଲା ଏଇ ଯେଉଁ ଲଙ୍ଗୁଳି କେତେଟା ବୁଲୁଛନ୍ତି ମାର୍କେଟରେ, ତାଙ୍କର ସବୁ ଟିକେ ହିସାବ ନେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଦେଖା ପଡ଼େ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତମେ ସବୁ ଧ୍ୟାନ ରଖ ନିଜ ନିଜର। Thank you, love you all, take care, stay safe.
Dancing to.